କୋହଲିଙ୍କ ବିରାଟ ରେକର୍ଡ, ହାସଲ କଲେ ଆଉ ଏକ ଐତିହାସିକ ସଫଳତା। ତେବେ ସୂଚନା ଅନୁସାରେ, ବିଶ୍ୱ କ୍ରିକେଟର ରନ୍ ମେସିନ୍ ତଥା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଷ୍ଟାର ବ୍ୟାଟର ବିରାଟ କୋହଲି ନିଜ ନାମରେ ଆଉ ଏକ ମହାନ ରେକର୍ଡ ଯୋଡ଼ିଛନ୍ତି। ଆଇପିଏଲ୍ 2026ର ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମଇଦାନକୁ ଓହ୍ଲାଇ କୋହଲି ଟି-20 କ୍ରିକେଟ ଇତିହାସରେ ଏମିତି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟର କରିପାରି ନାହାନ୍ତି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କୋହଲି ବିଶ୍ୱର ସର୍ବଶ୍ରେଷ୍ଠ ପାର୍ଟନରସିପ୍ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ରୋମାଞ୍ଚକର ମ୍ୟାଚ୍ରେ ବିରାଟ କୋହଲି ଟି-20 କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ଥର 50 କିମ୍ବା ତା'ଠାରୁ ଅଧିକ ରନ୍ରେ ଭାଗିଦାରୀ କରିଥିବା ବିଶ୍ୱର ପ୍ରଥମ ବ୍ୟାଟର। ଅର୍ଥାତ୍ ସେ ନିଜ ସାଥୀ ବ୍ୟାଟରମାନଙ୍କ ସହ ମିଶି ଟି-20 ଫର୍ମାଟରେ ସର୍ବାଧିକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିବାର ଗୌରବ ହାସଲ କରିଛନ୍ତି। ଭେଙ୍କଟେଶ ଆୟରଙ୍କ ସହ ମିଶି କଲେ ରେକର୍ଡ। ଏହି ମ୍ୟାଚ୍ରେ ଆରସିବି ପକ୍ଷରୁ ଓପନିଂ କରିବାକୁ ଆସିଥିବା ବିରାଟ କୋହଲି ଏବଂ ଭେଙ୍କଟେଶ ଆୟର ସନରାଇଜର୍ସ ହାଇଦ୍ରାବାଦର ବୋଲରମାନଙ୍କୁ କଡ଼ା ମୁକାବିଲା କରିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 50ରୁ ଅଧିକ ରନ୍ର ଏକ ଦମଦାର ଓପନିଂ ପାର୍ଟନରସିପ୍ କରିଥିଲେ। ଭେଙ୍କଟେଶ ଆୟରଙ୍କ ସହ କରିଥିବା ଏହି ଅର୍ଦ୍ଧଶତକୀୟ ଭାଗିଦାରୀ ବଳରେ ହିଁ କୋହଲି କ୍ରିକେଟରେ ଏହି ସର୍ବକାଳୀନ ମହାନ ରେକର୍ଡକୁ ନିଜ ନାଁରେ କରିପାରିଛନ୍ତି। କ୍ରିସ୍ ଗେଲ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କୁ ପଛରେ ପକାଇ ଟି-20 କ୍ରିକେଟରେ ପାର୍ଟନରସିପ୍ ମାମଲାରେ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଭଳି କ୍ରିକେଟର ଆଗରେ ଥିଲେ। କିନ୍ତୁ ବିରାଟ କୋହଲି ନିଜର ଚମତ୍କାର ଫର୍ମ ଏବଂ କ୍ରମାଗତ ଭଲ ପ୍ରଦର୍ଶନ ଜାରି ରଖି ଏହି ସମସ୍ତ ମହାନ ଖେଳାଳିଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି।